ନମସ୍ତେ। ଆଜିର ପ୍ରସ୍ତୁତ ଭିଡ଼ିଓରେ ଦେଖିବା ଯେପରି ଆୟୁର୍ବେଦିକ ଅନୁସାରେ ଆମ ଶରୀରରେ ରୋଗର କାରଣ ହେଉଛି, ଗୋଟେ ହେଉଛି ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ। ଆଜି ଆମେ ଦେଖିବା ବାତ ଦୋଷ ଉପରେ ରୋଗ କାହିଁକି ହୁଏ, ତାର କାରଣ କ'ଣ। ବାତ formed of air and space. ତାହା ସାଧାରଣତଃ ଆମର ଯେତେବେଳେ ବାତ ଦୋଷ ବଢ଼ିଯାଏ ଶରୀରରେ, ସେତେବେଳେ ଆମର ହେୟାର ଲସ୍ ହୁଏ, ଶରୀରରେ ଗ୍ୟାସ୍, ଜଏଣ୍ଟସ୍ ପେନ୍, ଟେମ୍ପରେଚର ସହ୍ୟ କରିପାରନ୍ତି ନାହିଁ, ତାଙ୍କୁ ଫ୍ୟାନ୍ ପବନ ଜମା ଭଲ ଲାଗେ ନାହିଁ। ତେଣୁ ଥଣ୍ଡା ତାଙ୍କୁ ଜମା ବି ଭଲ ଲାଗେ ନାହିଁ। ତା ଛଡ଼ା ଏସିଡ଼ିଟି ହୁଏ, ଗ୍ୟାସ୍ ହୁଏ, ନିଦ ଭଲ ହୁଏ ନାହିଁ। ନିଦ ଯଦି ବା ହୁଏ, ବହୁତ ହାଲକା ନିଦ, ଟିକେ ଟିକେ ଶବ୍ଦରେ ଉଠି ପଡ଼ନ୍ତି। ଗୋଡ଼ ହାତ ଥଣ୍ଡା ରହେ। ତା ଛଡ଼ା ମେନ୍ ଜିନିଷ ହେଉଛି କନଷ୍ଟିପେସନ୍ ରହେ। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଦେଉଛି, ଦେଖିପାରୁଥିବେ, LI 8। ଆଗ ଷ୍ଟିମୁଲେଟ୍ କରିବେ, ତାପରେ ଏଇ ପେପର ଟେପ୍ ସାହାଯ୍ୟରେ ଆପଣ ମେଥି ଦାନା ଲଗାଇବେ। ତା ଛଡ଼ା ଏ ଯେଉଁ ଜଏଣ୍ଟସ୍ ପେନ୍ ସାଧାରଣତଃ କାରଣ ବାୟୁ ଦୋଷ ବଢ଼ିଯାଇଥାଏ, ତେଣୁ ସବୁ ଜଏଣ୍ଟକୁ ସେ ଆକ୍ରମଣ କରେ। ବାତ ମାନେ ହେଉଛି ବାୟୁ। ଯେତେବେଳେ ଏଇ ବାୟୁଟା ଯେହେତୁ ବାୟୁ, ସେ ସ୍ଥାନ ବଦଳେଇ ବଦଳେଇ ପେନ୍ କରାଇଥାଏ। ତେଣୁ ଦେଖିବେ ଜଣ ଜଣଙ୍କର ଆଜି ଏଠି ପେନ୍, କାଲି ଆଉ କେଉଁ ଜଏଣ୍ଟ ପେନ୍, ଏଇସବୁ ଚାଲିଥାଏ। ସେଟା ହେଉଛି ଆମର ବାତ ଦୋଷ ଲାଗି ଶରୀରରେ ପେନ୍ ହୋଇଥାଏ। ଦେଖନ୍ତୁ, ଗୋଟେ ପଏଣ୍ଟ ଦେଲି ସେଠି LI 8। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏଠି ଜଷ୍ଟ ଜଏଣ୍ଟର ଇଣ୍ଡେକ୍ସ ଫିଙ୍ଗରରେ LU 7। ଦେଖନ୍ତୁ, ଗୋଟେ ମେଥି ଦାନା ଏହିପରି ଭାବରେ ଲଗାଇବେ। ମେଥି ଦାନା ଯେତେବେଳେ ଦେବେ, ଆପଣ ହାଲକା ହାଲକା ପ୍ରେସର ଦେବେ, କାରଣ ପ୍ରେସରରେ ହିଁ ସେ କାମ କରିଯିବ। ଆଉ ଯେତେବେଳେ ଓଦା ହେଇଯିବ, ପେପର ଟେପ୍ ସହ ମେଥି ଦାନାକୁ ଫୋପାଡ଼ି ଦେବେ। ପୁଣି ଯେତେବେଳେ ୟୁଜ୍ କରିବେ, ନୂଆ ମେଥି ଦାନା ଲଗାଇବେ ଆପଣ। ତାହେଲେ ଆପଣ ବାୟୁ ଦୋଷ ଯଦି ଦେହରେ ବଢ଼ିଗଲା, ତାହେଲେ ଆମେ କ'ଣ ଖାଇବା? ଗୋଟେ ମେନ୍ ହେଉଛି, ଆଗକାଳରେ ଖାଉଥିଲେ ପାନ, ପାନରେ ଚୂନ ଲଗାଉଥିଲେ। ସେ ଚୂନ ହିଁ ବାତ ଦୋଷକୁ, ସେଟା ଗୋଟେ ହେଉଛି ବାତନାଶକ ଔଷଧ। ତାକୁ କିପରି ଖାଇବେ? ଆଜିକାଲି ତ ପାନ ବେଶୀ ନାହିଁ, ତେଣୁ ଆପଣ ଚୂନ କିଣି ଆଣି ସେଥିରେ ହଳଦୀ, ସରି, ଦହି ଟିକେ ଅଧା ଗ୍ଲାସ୍ ଦହି ନେବେ, ପାଣିଆ ଦହି ହେଉ କିମ୍ବା ଗାଢ଼ା ଦହି ହେଉ। ସେଥିରେ ଆପଣ କ'ଣ କରିବେ, ଗୋଟେ ମଟର ସାଇଜ୍ର ଚୂନ ପକାଇବେ, ତାକୁ ଭଲ ଭାବରେ ଗୋଳେଇ ଦେବେ, ତାକୁ ଖାଲି ପେଟରେ ପିଇବେ। ନହେଲେ ପାନରେ ମିଶାଇ ବି ଚୂନ ଲଗେଇ ଖାଇପାରନ୍ତି, କିନ୍ତୁ ପାନରେ ବହୁତ ଚୂନ ଖାଇ ହୁଏ ନାହିଁ। ତେଣୁ ଆପଣ ଏମିତି ଟିକେ ଦହିରେ ଗୋଟେ ଗୁଳା ମିଶାଇ ପିଇପାରିବେ। ଏଠି ଦେଖୁଥାନ୍ତୁ, ଗୋଟେ ଗୋଟେ ପଏଣ୍ଟ ମୁଁ ଦେଉଛି। ମଝି ଫିଙ୍ଗରରେ ଜଏଣ୍ଟର ଉପରକୁ ଜଷ୍ଟ ଦେଲି ଗୋଟେ ବ୍ରାଉନ୍ କଲର୍। ଯେତେବେଳେ କଲର୍ ଲଗାଇବେ ନାହିଁ, ସେତେବେଳେ ଏହିପରି ମେଥି ଦାନା ଲଗାଇବେ। ତା ଛଡ଼ା ଆପଣ ଖାଇପାରିବେ ଗୁଡ଼, ଆଉ ବହୁତ ପରିମାଣରେ ପାଣି ପିଇବେ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଉଷୁମ ପାଣିରେ ଗୋଟେ ଚାମଚ ଭଲ ଘିଅ, ଗାଈ ଘିଅ ଯେଉଁଟା କହନ୍ତି, ଉଷୁମ ପାଣି ଯଦି ସକାଳ ଖାଲି ପେଟରେ ଗୋଟେ ଚାମଚ ଗାଈ ଘିଅ ପକାଇ ପିଇବେ, ତାହେଲେ ବହୁତ ଲାଭଦାୟକ। ତା ଛଡ଼ା ଆପଣ ସବୁବେଳେ ଶରୀରରେ ଫୁଲ୍ ବଡ଼ି ତେଲରେ ମାଲିସ କରିବେ। ତା ଛଡ଼ା ଗୋଟେ ହଳଦୀ ଗୁଣ୍ଡ ମଧ୍ୟ ଖାଇପାରିବେ। ତା ଛଡ଼ା ହେଉଛି ଆମର ଗାଜର, ତାକୁ ମଧ୍ୟ ଖାଇପାରିବେ। ଏସବୁ ବାତ ଦୋଷ କଟାଏ। ପାଚିଲା ଅମୃତଭଣ୍ଡା, ତା ଛଡ଼ା ହେଉଛି ଖଜୁର, ଖଜରା ଯେଉଁଟା କହନ୍ତି, ଅଁଳା, ଏସବୁ ଜିନିଷ ଆପଣ ଖାଇଲେ ଆପଣଙ୍କ ଶରୀରର ବାୟୁଦୋଷ କଟିବ। ଏସବୁ ଜିନିଷ ହେଉଛି ବାତ ନାଶକ, ଦେହ ପାଇଁ ବହୁତ ଭଲ ଉପକାରୀ ହେବ। ଏଠି ଗୋଟେ ପଏଣ୍ଟ ଦେଉଛି, ଦେଖନ୍ତୁ। ମୁଁ ଯେଉଁଠି ଲଗେଇଲି କଲର୍, ଗ୍ରୀନ୍ କଲର୍, ସେଟା ଗ୍ରୀନ୍ କଲର୍ ଲଗେଇବେ ନାହିଁ। ଏଠି ଗୋଟେ ଲଗେଇବେ ଆପଣ ଗୋଲମରିଚ ଦାନାଟେ, ଏମିତି ପ୍ରେସର୍ ଦେବେ। ଏ ଯେଉଁ ଯାହା ବି ମଞ୍ଜି ଯାହା ବି ଲଗାଉଛନ୍ତି, ତାକୁ ଆପଣ ହାଲକା ହାଲକା ପ୍ରେସର୍ ଦେଉଥିବେ। ଏଠି ଗୋଟେ ପଏଣ୍ଟ ଦେଖନ୍ତୁ, ଏଠି ମୁଁ ଚିହ୍ନ ଦେଲି, ଏଟା ଚିହ୍ନ ହିସାବରେ ଦେଉଛି। ଆପଣ ଏ ଯେଉଁ ପଏଣ୍ଟ ସବୁ ଦୁଇ ହାତରେ ଲଗେଇ ପାରିବେ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଶରୀର ବାତ ଦୋଷରୁ ନର୍ମାଲ ହୋଇଯିବ। ଦେଖିବେ ଆପଣ ବାତ ଦୋଷ କମିଗଲେ ଆପଣ ଏ ଜଏଣ୍ଟସ୍ ପେନ୍ ମଧ୍ୟ ତା ସହିତ କମିଯିବ। ଏହିପରି ଦୁଇ ହାତରେ ଆପଣ ଲଗେଇବେ। ମୁଁ ଯେଉଁ ପଏଣ୍ଟ ସବୁ ଦେଖାଉଛି, ଆପଣ ଦୁଇ ହାତରେ ଲଗେଇବେ। ଏକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.
Please like, share.